ଭଦ୍ରକ ଜିଲ୍ଲାର ଧାମନଗର ଚିଲିପଦିଠାରେ ଥିବା ଦିଗମଠାରେ ବିଶ୍ୱ ପରିବେଶ ଦିବସରେ ମଠର ପରିଚାଳକ ବିଶିଷ୍ଟ ସମାଜସେବୀ ବିଷ୍ଣୁ ବେହେରାଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ମହାପାତ୍ର ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ ଟୁରିଜିମର ଅଧ୍ୟକ୍ଷ ମଳୟ ବେହେରା, ମେଡ଼ିଆ ସେଲ୍ର ଅଧ୍ୟକ୍ଷ ସରୋଜ କୁମାର ଦାସ, ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣି, ନବଜୀବନ ଫାଉଣ୍ଡେସନର ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁ, ସମାଜସେବୀ ଅରୂପ ରଞ୍ଜନ ନନ୍ଦ, ମୋଟିଭେଟର ଜଗବନ୍ଧୁ ବେହେରା, ସିପୁ ଓ ଅନ୍ୟ ବହୁ ଯୁବ ପ୍ରତିଭା ଓ ମଠର ମହନ୍ତ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କହିଥିଲେ କି ପ୍ରକୃତିର ଭାରସାମ୍ୟ ହରାଇବାର ମୁଖ୍ୟ ପୁରୋଧା ହେଲା ମଣିଷ। ମଣିଷ ନିଜ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ପ୍ରାକୃତିକ ଜଙ୍ଗଲକୁ କାଟି କଂକ୍ରିଟ ଜଙ୍ଗଲ ସୃଷ୍ଟି କରୁଛି, ଯାହାର ପରିଣାମ ସ୍ୱରୂପ ଏ ମହାମାରୀ କୋରନା, ଚର୍ମ କେନ୍ସର ଭଳି ମାରାତ୍ମକ ରୋଗ ଦେଖାଯାଇଛି। ତେଣୁ ନାରା ଥିଲା କି ଗଛ ଗଛ ଗଛ, ଆଉ ସବୁ ତୁଚ୍ଛ। ମଣିଷ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ହେଲା ଅମ୍ଳଜାନ, ଯାହା ଗଛରୁ ମିଳିଥାଏ। ତେଣୁ ଆଜିର ଦିନରେ ସମସ୍ତେ ଶପଥ ନେଲେ କି ଗଛ ଆମର ମିତ, ତେଣୁ ତାକୁ ନଷ୍ଟ କରିବାକୁ ଦିଆଯିବ ନାହିଁ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।